ଆପାର୍ଟମେଣ୍ଟ ପ୍ରକଳ୍ପର ଭାଗ୍ୟ କ୍ରେତାଙ୍କ ହାତରେ। କ୍ରେତା ସଂଘ ଦେବ ପ୍ରୋଜେକ୍ଟ କମ୍ପ୍ଲିସନ ସାର୍ଟିଫିକେଟ୍। କ୍ରେତା ହେଲେ ଅଧିକ ସଶକ୍ତ, ବିକ୍ରେତାଙ୍କୁ ବି ମିଳିଲା ରିହାତି। ଓରେରା ପକ୍ଷରୁ ସଂଶୋଧିତ ବିଜ୍ଞପ୍ତି ଜାରି। କୌଣସି ଆପାର୍ଟମେଣ୍ଟର କାମ ସରିଗଲେ ପ୍ରମୋଟରମାନଙ୍କୁ ଛଅଟି ସର୍ତ୍ତ ପୂରଣ କରିବାକୁ ପଡୁଥିଲା: କମ୍ପ୍ଲିସନ ସାର୍ଟିଫିକେଟ୍, ଅକ୍ୟୁପାନ୍ସି ସାର୍ଟିଫିକେଟ୍, କ୍ରେତା ସଂଘ ଗଠନ, ଲେଆଉଟ୍ ପ୍ଲାନ୍ ସହ କମନ ଏରିଆ ସଂଘକୁ ହସ୍ତାନ୍ତର ପାଇଁ did ଦାଖଲ। ସମସ୍ତ ସର୍ତ୍ତ ପୂର୍ବଭଳି ଥିବାବେଳେ ଏଣିକି କ୍ରେତା ସଂଘକୁ ପ୍ରମୋଟର ତରଫରୁ ସବୁ ମିଳିସାରିଛି ବୋଲି ସଂଘ ସାର୍ଟିଫିକେଟ୍ ଦେବା ପରେ ହିଁ ପ୍ରମୋଟରଙ୍କୁ ମିଳିବ କମ୍ପ୍ଲିସନ ସାର୍ଟିଫିକେଟ୍। ଏହାଦ୍ୱାରା ସବୁବେଳେ ଆପାର୍ଟମେଣ୍ଟ ମାଲିକମାନେ କରୁଥିବା ଅଭିଯୋଗ ଆଉ ରହିବ ନାହିଁ। ମାଲିକ ସଂଘ ହିଁ ସବୁକିଛି ନିୟନ୍ତ୍ରଣ କରିବ। ଏହାକୁ କ୍ରେତାମାନେ ସ୍ୱାଗତ କରିଛନ୍ତି।
ନା, ୱାରେଣ୍ଟି ଯଦି ଦେବେ ଆଉ ବିଲଡ଼ର ପଳେଇବେ, କୌଣସି ସିକ୍ୟୁରିଟି ଡିପୋଜିଟ୍ ତାଙ୍କର ନଥିବ, ତେବେ ସେ ୱାରେଣ୍ଟିରେ ଯଦି ନ କାମ କଲେ ତେବେ କେଉଁଠୁ ପଇସା ଆସିବ? ଲୋକ ହଇରାଣ ହେବେ। ସେଥିପାଇଁ ରେରା ଗୋଟେ, ଆମର ଓଡ଼ିଶା ରେରା, ବହୁତ ଧନ୍ୟବାଦ ଦେବି ଓଡ଼ିଶା ରେରାଙ୍କୁ ଯେ ସେମାନେ କ'ଣ କଲେ ନା ଗୋଟେ 1% of the total project cost, ଆପଣଙ୍କ ୟୁନିଟ୍ର ନୁହେଁ, ଏଣ୍ଟାୟାର ପ୍ରୋଜେକ୍ଟର କଷ୍ଟ ଯାହା, ତାର 1% ସବୁତକ କାମ ସରିଗଲା ପରେ ବି 5 ବର୍ଷ ପର୍ଯ୍ୟନ୍ତ ସେ ଆକାଉଣ୍ଟରେ ରହିବ, ସେଟା କଭର କରିବ ଆପଣଙ୍କ ୱାରେଣ୍ଟି।
ରେରାର ସଂଶୋଧିତ ବିଜ୍ଞପ୍ତିରେ ପ୍ରମୋଟରମାନଙ୍କ ଲାଗି ମଧ୍ୟ ସୁବିଧା ଦିଆଯାଇଛି। ରେରା ଆଇନ ଅନୁସାରେ ଘର କିଣିବା ପାଇଁ କ୍ରେତା ଦେଉଥିବା ଅର୍ଥର 70% ଏକ ଅଲଗା ଆକାଉଣ୍ଟରେ ରହୁଥିଲା। ଏହି ଆକାଉଣ୍ଟରୁ ପ୍ରମୋଟର ପ୍ରକଳ୍ପ ପାଇଁ ଖର୍ଚ୍ଚ କରୁଥିଲା। ପ୍ରକଳ୍ପ ସରିବା ପରେ ଏହି ଆକାଉଣ୍ଟରେ ଥିବା ବଳକା ରାଶି 5 ବର୍ଷ ପର୍ଯ୍ୟନ୍ତ ପ୍ରକଳ୍ପର ମରାମତି ପାଇଁ ରହୁଥିଲା। ହେଲେ ଅଧିକାଂଶ ପ୍ରମୋଟର ସବୁ ଅର୍ଥ ଖର୍ଚ୍ଚ ହୋଇଛି କହି ଏଥିରେ କିଛି କମା ରଖୁନଥିଲେ, ଯାହାଫଳରେ ପ୍ରକଳ୍ପର ମରାମତି କାମ ପାଇଁ ହଇରାଣ ହେଉଥିଲେ ଆପାର୍ଟମେଣ୍ଟ ମାଲିକ। ଏଥିରେ ପରିବର୍ତ୍ତନ କରିଛି ରେରା। ପ୍ରକଳ୍ପ ଅଟକଳର 1% ଅର୍ଥ ପ୍ରମୋଟର 5 ବର୍ଷ ପର୍ଯ୍ୟନ୍ତ ପ୍ରକଳ୍ପର ୱାରେଣ୍ଟି ବାବଦରେ ରଖିବେ। ଏହି ଅର୍ଥରୁ କ୍ରେତା ସଂଘ ପ୍ରକଳ୍ପର ମେଣ୍ଟେନାନ୍ସ କରିପାରିବେ। ଏହା ପ୍ରମୋଟରମାନଙ୍କୁ ଆଶ୍ୱସ୍ତ କରିଛି।
ରିସେଣ୍ଟଲି ଯାହା ଆମ ରେରା ଆଣିଥିଲେ କି ଯଦି ଫଣ୍ଡ ରହୁଛି, ସେଟା ଅପ୍ ଟୁ ମେଣ୍ଟେନାନ୍ସ ପାଇଁ ଯେତେ 5 years warranty guarantee period ରହୁଛି ଷ୍ଟ୍ରକ୍ଚର, ସେ ପର୍ଯ୍ୟନ୍ତ ସେ ଫଣ୍ଡ ରହିବ। ସୋ ସେଟା ନେଇ ଧରିକି ସବୁ ବିଲ୍ଡର୍ସ ମାନେ ଭିତରେ ସବୁ ଗୋଟେ ସମସ୍ୟା ସୃଷ୍ଟି ହେଇଥିଲା। ଏବେ ଯେଉଁଟା ରେରା ଆଣିଛି କି ତାକୁ ଫୁଲ୍ ଆମାଉଣ୍ଟ ଜାଗାରେ 1% of the project cost କରିଛି। ସୋ ଗୋଟେ ପ୍ରକାରରେ ଆମେ ଯାହା ତାକୁ ସଜେସନ୍ ୟା ଡିମାଣ୍ଡ କରିଥିଲୁ, ଗୋଟେ ପ୍ରକାରରେ ସେମାନେ ମାନିଛନ୍ତି।
ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ 2023ରେ ସ୍ୱତନ୍ତ୍ର ଭାବେ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଆଣିଥିଲେ। ନୂଆ ବିଜ୍ଞପ୍ତିରେ ରେରା ଓ ଆପାର୍ଟମେଣ୍ଟ ଓନରସିପ୍ ଆଇନ ମଧ୍ୟରେ ଉତ୍ତମ ସମନ୍ୱୟ ରହିପାରିବ। ଏହାଦ୍ୱାରା କ୍ରେତାଙ୍କ ସ୍ୱାର୍ଥ ସୁରକ୍ଷା ଅଧିକ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।